ମହାରାଷ୍ଟ୍ର ଉପକୂଳରେ ବାତ୍ୟା ନିସର୍ଗର ଧ୍ୱଂସଲୀଳା। ଅଲିବାଗ ନିକଟରେ ଲ୍ୟାଣ୍ଡଫଲ୍। ଆହୁରି 2ରୁ 3 ଘଣ୍ଟା ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସନ୍ଧ୍ୟା ଯାଏ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ। ନିସର୍ଗର 49 ପବନରେ ଧ୍ୱସ୍ତ ବିଧ୍ୱସ୍ତ ମହାରାଷ୍ଟ୍ର ଉପକୂଳ। ପଲଘର, ରତ୍ନଗିରି ଅଞ୍ଚଳରେ ଉପୁଡ଼ିଲା ଗଛ, ଭାଙ୍ଗିଲା ଘରଦ୍ୱାର। ମୁମ୍ବାଇରେ 40,000 ଓ ଗୁଜୁରାଟରେ 50,000 ଲୋକ ସ୍ଥାନାନ୍ତର। କରୋନା ଭୂତାଣୁର genetic study. Institute of Life ସାଇନ୍ସରେ 45 ସାମ୍ପୁଲର ପରୀକ୍ଷା। ଭାଇରସର କାଟାଗୋରୀ ନେଇ 2 ସପ୍ତାହରେ ଆସିପାରେ ରିପୋର୍ଟ। ନିର୍ଦ୍ଦେଶକ କହିଲେ, ସଂକ୍ରମଣ ଉପରେ ପଡ଼ିବନି ମୌସୁମୀର ପ୍ରଭାବ। ରାଜ୍ୟରେ ଆଜି ନୂଆ 143 ପଜିଟିଭ୍ ଚିହ୍ନଟ। 132 କ୍ୱାରେଣ୍ଟିନ୍ ସେଣ୍ଟରରୁ ଲୋକାଲ କେସ୍ 11। ରାୟଗଡ଼ାରେ ମଧ୍ୟ କରୋନା, ସବୁ ଜିଲ୍ଲାକୁ ସଂକ୍ରମଣ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି। ରାଜ୍ୟରେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। ନୟାଗଡ଼ ରାଜସୁନାଖଳା ହସ୍ପିଟାଲରେ ମୋବାଇଲ ଲାଇଟ୍ରେ ଚିକିତ୍ସା। ସେପଟେ ନବରଙ୍ଗପୁର ଉମରକୋଟରେ 3 ଦିନର ଶିଶୁପୁତ୍ରକୁ ଚେଙ୍କ ଦେଲା ବାପା। ଭୁବନେଶ୍ୱରରେ ଅନଲାଇନ୍ ମଦ ଅର୍ଡର ଦେଇ ଠକେଇର ଶିକାର ହେଲେ ସଫ୍ଟୱେୟାର ଇଞ୍ଜିନିୟର। ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା 80,000। ଭାରତ ଚୀନ ସୀମା ବିବାଦ ଆଲୋଚନା ପାଇଁ ଉଭୟ ପକ୍ଷ ରାଜି। ଜୁନ୍ 6ରେ ହେବ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ କଥାବାର୍ତ୍ତା। ଲଦାଖରେ ମୁହାଁମୁହିଁ ହୋଇଥିଲେ ଏସିଆର ଦୁଇ ମହାଶକ୍ତି। ଏବଂ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ହାତୀ ବେଶ ପାଇଁ ଜୋରସୋରରେ ତିଆରି ଚାଲିଛି ସାଜ ସାମଗ୍ରୀ। ସେପଟେ ଆଗେଇ ଚାଲିଛି ରଥ ନିର୍ମାଣ କାମ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।